ଛଅଟି ଋତୁରେ ଭିନ୍ନ ଭିନ୍ନ ଫଳମୂଳ, ପନିପରିବା ମିଳିଥାଏ। ଋତୁ ହିସାବରେ ମିଳୁଥିବା ଖାଦ୍ୟ ଖାଇବା ଆବଶ୍ୟକ, କାହିଁକିନା ଏହିସବୁ ଜିନିଷ ଆମକୁ ସଠିକ୍ ମାତ୍ରାର ପୋଷକ ତତ୍ତ୍ୱ ଯୋଗାଇ ଦେଇଥାଏ, ଯାହାଫଳରେ ଆମେ ସୁସ୍ଥ ଅନୁଭବ କରିଥାଉ। ଆମ ସୁସ୍ଥ ଶରୀର ଗଠନ ପାଇଁ ଆମକୁ ପ୍ରତ୍ୟେକ ଖାଦ୍ୟର ଆବଶ୍ୟକତା ରହିଛି। ଏମିତି କିଛି ଜିନିଷ ରହିଛି ଯାହା କେବଳ ନିର୍ଦ୍ଦିଷ୍ଟ ସମୟରେ ହିଁ ମିଳିଥାଏ। ସେହିସବୁ ମଧ୍ୟରୁ ତରଭୁଜ ହେଉଛି ଅନ୍ୟତମ। ଧୀରେ ଧୀରେ ଖରାର ପ୍ରକୋପ ଆରମ୍ଭ ହୋଇଗଲାଣି। ଖରା ବଢ଼ିବା ସହିତ ତରଭୁଜ କିଣିବାକୁ ଦୋକାନରେ ଭିଡ଼ ମଧ୍ୟ ଲାଗିବା ଆରମ୍ଭ ହୋଇଗଲାଣି। ଅଧିକାଂଶ ଲୋକେ ତରଭୁଜ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ଏହା କେବଳ ସ୍ୱାଦିଷ୍ଟ ହୋଇନଥାଏ, ବରଂ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହୋଇଥାଏ, ଯାହା ଆମକୁ ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଖରାଦିନେ ଆମେ ଦୁର୍ବଳ ଅନୁଭବ କରିଥାଉ, କିନ୍ତୁ ତରଭୁଜ ଖାଇବା ଦ୍ୱାରା ଆମକୁ ଏନର୍ଜି ମିଳିଥାଏ। ଡିହାଇଡ୍ରେସନ୍ ଭଳି ସମସ୍ୟାରୁ ମଧ୍ୟ ସୁଧାର ଆସିଥାଏ। ଏତିକି ନୁହେଁ, ଖରାଦିନେ ଏହାକୁ ଖାଇବା ଦ୍ୱାରା ଶରୀରକୁ ଥଣ୍ଡା ରଖିଥାଏ। ଏଥିରେ 96% ପାଣି ରହିଥାଏ। ଏହାଛଡ଼ା ଏଥିରେ ରହିଥିବା ପୋଷକ ଏବଂ ପାଣି ଭୋକ ଓ ଶୋଷକୁ ଉଭୟକୁ ମେଣ୍ଟାଇଥାଏ। ଶରୀରକୁ ତାତିରୁ ରକ୍ଷା କରିବା ପାଇଁ ଏହାକୁ ଖାଇବା ଆବଶ୍ୟକ। ତରଭୁଜରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ବି, ସି ଏବଂ ଆଇରନ୍, ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ରହିଥାଏ, ଯାହା ପାଟିକୁ ସ୍ୱାଦିଷ୍ଟ ଲାଗିବା ସହ ଖରା ପ୍ରକୋପରୁ ମଧ୍ୟ ଆଶ୍ୱସ୍ତି ଦେଇଥାଏ। ସାଧାରଣତଃ ତରଭୁଜ ଖାଇବା ପରେ ତାର ମଞ୍ଜିକୁ ଆମେ ଫିଙ୍ଗି ଦେଇଥାଉ। ହେଲେ ତରଭୁଜ ଭଳି ଏହାର ମଞ୍ଜି ମଧ୍ୟ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ, ଯାହା ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଏହାର ଉପକାରୀ ଗୁଣ ସମ୍ପର୍କରେ ଜାଣିବା। ତରଭୁଜ ମଞ୍ଜି ହେଉଛି ମୋନୋ ଅନସାଚୁରେଟେଡ୍ ଓ ପଲି ଅନସାଚୁରେଟେଡ୍ ଫ୍ୟାଟ୍ ଏସିଡ୍ର ଏକ ଭଲ ଉତ୍ସ। ଏହା ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟରୀ ଏଜେଣ୍ଟ ରୂପେ କାମ କରିଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମର ମାତ୍ରା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତରଭୁଜ ମଞ୍ଜିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଆଇରନ୍, ଜିଙ୍କ, ପ୍ରୋଟିନ୍ ଓ ଫାଇବର ଭରପୁର ମାତ୍ରାରେ ରହିଥାଏ। ସୁସ୍ଥ ରହିବା ପାଇଁ ଖାଦ୍ୟରେ ଏହିସବୁ ଜିନିଷ ରହିବା ନିହାତି ଆବଶ୍ୟକ। ତରଭୁଜ ମଞ୍ଜିରେ କମ୍ କ୍ୟାଲୋରି ଥିବା ହେତୁ ଏହାର ସେବନ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତରଭୁଜ ମଞ୍ଜିରେ 0.29 ଗ୍ରାମ ଆଇରନ୍ ରହିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ତରଭୁଜ ମଞ୍ଜି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଖାଇବା ଦ୍ୱାରା ଉଭୟ ମା ଓ ଛୁଆଙ୍କୁ ସୁସ୍ଥ ରହିଥାନ୍ତି। ଏହାର ଫାଇଦା ସମ୍ପର୍କରେ ଆମେ ଆଜି ଆପଣଙ୍କୁ ଜଣାଇବୁ। ଚର୍ମକୁ ସୁସ୍ଥ ରଖେ। ତରଭୁଜ ମଞ୍ଜିରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ, ମ୍ୟାଗ୍ନେସିୟମ୍ ଇତ୍ୟାଦି ଭରପୁର ମାତ୍ରାରେ ଥିବାରୁ ଚର୍ମକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ମୁହଁରୁ କଳା ଦାଗ ଓ ବ୍ରଣ ଆଦି ହଟାଇବା ପାଇଁ ଏହା ପ୍ରଭାବଶାଳୀ ହୋଇଥାଏ। ବୟସ ପୂର୍ବରୁ ବୃଦ୍ଧାବସ୍ଥାକୁ ଏହା ଦୂର କରିଦେଇଥାଏ। ଶୁଷ୍କ ଚର୍ମ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ। ତରଭୁଜ ମଞ୍ଜି ଆପଣଙ୍କ ଏକ ମଶ୍ଚରାଇଜ୍ ଭାବେ କାମ କରିଥାଏ। କେଶକୁ ମଜବୁତ କରେ। କେଶକୁ ସୁସ୍ଥ ରଖିବା ପାଇଁ ଚାହୁଁଥିଲେ ଆପଣ ତରଭୁଜ ମଞ୍ଜିର ବ୍ୟବହାର କରିପାରିବେ। ତରଭୁଜ ମଞ୍ଜିରେ ପ୍ରୋଟିନ୍, ଆଇରନ୍, ମ୍ୟାଗ୍ନେସିୟମ୍, ଜିଙ୍କ ଓ କପରରେ ପରିପୂର୍ଣ୍ଣ ଥିବାରୁ ଏହା କେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା କେଶକୁ ମଜବୁତ କରିବା ସହ ଘନତ୍ୱ ମଧ୍ୟ ବଢ଼ାଇଥାଏ। କେଶ ଝଡ଼ିବା ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ହାର୍ଟକୁ ସୁସ୍ଥ ରଖେ। ତରଭୁଜ ମଞ୍ଜି ହାର୍ଟକୁ ଅନେକ ଉପାୟରେ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ମୋନୋ ଅନସାଚୁରେଟେଡ୍ ଓ ପଲିସାଚୁରେଟେଡ୍ ଫ୍ୟାଟି ଏସିଡ୍, ଯାହା ହାର୍ଟ ଷ୍ଟ୍ରୋକ୍ ଭଳି ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହି ମଞ୍ଜିରେ ଅଧିକ ପରିମାଣର ମ୍ୟାଗ୍ନେସିୟମ୍ ଥିବାରୁ ଏହା ରକ୍ତଚାପକୁ ନିୟନ୍ତ୍ରଣ କରି ରଖିଥାଏ। ହାର୍ଟରେ ଥିବା କ୍ୟାଲସିୟମ ଗତିକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। ରକ୍ତରେ ଶର୍କରା ସ୍ତର କମାଇଥାଏ। ଅନିୟନ୍ତ୍ରିତ ବ୍ଲଡ ସୁଗାର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ତରଭୁଜ ମଞ୍ଜି ଏକ ସଞ୍ଜୀବନୀ ପରି କାମ କରିଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମ୍ କାର୍ବୋହାଇଡ୍ରେଟ୍ର ମେଟାବଲିଜମ୍ ନିୟନ୍ତ୍ରଣ କରି ରଖିଥାଏ। ଏହାଦ୍ୱାରା ରକ୍ତରେ ଶର୍କରା ପରିମାଣ ବୃଦ୍ଧି ହୋଇନଥାଏ। ଶ୍ୱାସ ରୋଗ କମାଏ। ତରଭୁଜ ମଞ୍ଜିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି, ଯାହା ଶ୍ୱାସ ରୋଗ ବା ଆସ୍ଥମା ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଭିଟାମିନ୍ ସି ଏକ ଶକ୍ତିଶାଳୀ ଡାଇଟାରୀ ଆଣ୍ଟିଅକ୍ସିଡାଣ୍ଟ, ଯାହା ଆସ୍ଥମାର ପ୍ରଭାବ ଧୀରେ ଧୀରେ ଶରୀରରୁ କମାଇବା ଆରମ୍ଭ କରିଦେଇଥାଏ। ଶ୍ୱାସ ରୋଗକୁ କମାଇବା ପାଇଁ ତରଭୁଜ ମଞ୍ଜିର ବ୍ୟବହାରକୁ ନେଇ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ତେଣୁ ଆପଣମାନେ ତରଭୁଜ ସହିତ ଏହାର ମଞ୍ଜି ଖାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ। Bureau report, K news Odisha.